ଆଜ୍ ଏଡିସନ୍ ବିଷୟରେ ପଢ଼ମା। ଏଡିସନ୍ ମାନେ ଯୋଗଫଳ। ତାର ସାଇନ୍ଟା ହଉଛି, ଦେଖୁଛ, ଏଇଟା ପ୍ଲସ୍ ବା ଯୋଗ। ଏଡିସନ୍ ବିଷୟରେ ଆଜ ଆମେ ପଢ଼ମା, ଯେନ୍ଟାକି ଛୁଆମାନଙ୍କୁ ଏଡିସନ୍ ପହଲାରୁ ଏଡିସନ୍ ଆମେ କେନ୍ତେ କରସନ୍, ଯୋଗଫଳ କେନ୍ତା କରସନ୍, ସେଇଟାକେ ଆମେ ତାରମାନେ ଶିଖମା, ଯେନ୍ଟାକି ତାରମାନେ ଗଣିତରେ ବହୁତ ବଢ଼ିଆ ହେଇଯିବା। ତ ଦେଖୁନ୍, ଇନୁ ହଉଛି 5 ପ୍ଲସ୍ 4, ୟାନି ଆମର ସମ୍ବଲପୁରରେ କାଣା 5 ଯୁଗ 4, ୟାନି 5 और 4। 5 और 4 ମିଶାଲେ କେତେ ହେବା? 5 और 4 ମିଶାଲେ ଆମକୁ 9 ମିଲବା, ୟାନି 9। ଏଇଟା ଗୋଟେ ହେଲା ଆମର ଏଡିସନ୍। ଆଉ ଗୋଟେ ଦେଖମା ଦୁଇ ଅଙ୍କ ବିଶିଷ୍ଟ, 15 ଯୁଗ 21, ୟାନି 15 ଯୁଗ 21 କେତେ ହେବା? ତ ଆମେ ପହଲା ଏକକ ସଂଖ୍ୟା କେ ନେମା, 5 ଯୁଗ 1 ସମାନ 6। ତାପରେ ଦଶକ ସଂଖ୍ୟା କେ ଆମେ ଯିମା, 1 और 2, 1 और 2 କେ ଯୋଗ କଲେ 3, ୟାନି 15 ଯୁଗ 21 ସମାନ 36। ତ ଆମେ ଏଇଟା ଯୋଗଫଳ ଆଜ ଶିଖିଲା। 1 ମିନିଟ୍ ଭିତରେ ଆମେ ପଢ଼ମା और ଗଣିତ ବିଷୟରେ ପୁରା କୋର୍ସଟା ଆମେ କମ୍ପ୍ଲିଟ୍ କର୍ମା। ତ ଚାଲୁନ୍, ଆଜ ଯୋଗଫଳ ଜାଣିଲା, କାଲ୍ ଆମେ ବିଯୋଗ ବିଷୟରେ ଆମେ ପଢ଼ମା।